ଲଭ୍ you guys, ମୁଁ ଈଶ୍ୱର ହୋଇକା। ମୁଁ ସବୁବେଳେ ଭାବେ କି ଆପଣମାନେ ଖୁସିରେ ରୁହନ୍ତୁ ଆଉ ଆଗକୁ ବଢ଼ନ୍ତୁ। ତ ଭାଇ, ଛୋଟିଆ ଲାଇଫ୍ରେ ଆମେ କିଛି ତ ହାସଲ କରିକି ଯିବା। ସେ ଯୋଗୁଁ ଆପଣମାନେ ବି ଚେଷ୍ଟା କରନ୍ତୁ ଆଉ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ ଭାଇମାନେ। ସେତିକି ମୋର ଆଶା ଅଛି, ଆପଣମାନେ ବି ଆଗକୁ ବଢ଼ିପାରିବେ। ଆଉ ଲାଇଭ୍ ବି ଦେଖିବା ପାଇଁ ଚେଷ୍ଟା କରୁଥିବେ, ଲାଇଭ୍ ବି ଦେଖିବା ପାଇଁ ଚେଷ୍ଟା କରୁଛନ୍ତି ତ ଚେଷ୍ଟା କରନ୍ତୁ। ତ ଭାଇ ଚାଲ, ଆଉ ମୁଁ ଆଜି ମୋ ରିଚାର୍ଜ ସରିଯାଇଥିଲା, ତ ଫିର୍ ମୁଁ ଏବେ ଯାଉଛି ରିଚାର୍ଜ ପକାଇବା ପାଇଁ। ଆଉ ଆମ ଗାଁଠୁ ଖେଦାପଡ଼ା ଯିବା ପାଇଁ 3 କିଲୋମିଟର, 2 କିଲୋମିଟର ହାଫ୍ ଲାଗିବ। ତ ଆମେ ଚାଲି ଚାଲି ଯାଉଛୁ ନନା ସହିତ, ଦେଖିପାରୁଥିବେ ନନା ଅଛନ୍ତି ସାଇଡ଼୍ରେ। ଆଉ ଭାଇ, ଆଜିକାଲି ତ ଜାଣିଥିବେ 5G ମାନେ ଆଉ 4Gରେ ଡିଫରେଣ୍ଟ ଟିକେ ଅଲଗା ଅଛି। ଆଉ ମୋର ତ 4G, ଆଉ ଏମିତି ବି ରିଚାର୍ଜ ସରିଯାଇଥିଲେ 5G ମାନଙ୍କୁ ପଚାରିକି ଭିଡ଼ିଓ ଅପଲୋଡ଼ କଲେ ବି ଟାଇମ୍ ଲାଗିଯାଉଛି। ନିଜ ପାଖରେ ରିଚାର୍ଜ ଥିଲେ ଆଉ ନିଜ ପାଖରେ MB ଥିଲେ ହିଁ କଟାକଟା କରିହେବ। ତ ସେ ଯୋଗୁଁ ଜଣଙ୍କ ପାଖରେ ଯାଇକି ମୁଁ ବହୁତ ହଇରାଣ ହେଉଥିଲି। ତ ଆଉ ପଇସା ବି ନଥିଲା, ଗୋଟେ ସପ୍ତାହ ହେଇଯାଉଥିଲା ମୁଁ ରିଚାର୍ଜ ପକାଇ ପାରୁନଥିଲି, ହଟସ୍ପଟ୍ରେ ଚଲାଉଥିଲି ଭିଡ଼ିଓ ମାନେ ପୋଷ୍ଟ କରିକିନା। ତ ସେ ଯୋଗୁଁ ମୁଁ ଆଜି ଯାଉଛି। ଆଜି କପା ଔଷଧ ମାରିବା ପାଇଁ ଯାଇଥିଲି, ତ ଦେଲେ 350 ଟଙ୍କା। ତ ମୁଁ ଯାଇକି ଗୋଟେ 250 ପକାଇବି। ମୋର ତ 4G ଭାଇ, 250ରେ ବି 1.5 ହେଇଯିବ। ତ ଆଉ କିଛି ଦେଖିବି ନାହିଁ, କେବଳ ଅପଲୋଡ଼ କରିବା ପାଇଁ ମୁଁ ଚେଷ୍ଟା କରିବି ଭିଡ଼ିଓ ବନେଇକି। ତ ଭାଇ, ଆଗକୁ ଦେଖିପାରୁଥିବେ ଏମିତି ଅଛି ବ୍ରିଜ୍, ଆଉ ଆମ ଗାଁ ପାଖରେ ଅଛି ଗୋଟେ ଛୋଟିଆ ନଦୀଟି, ଦେଖିପାରୁଥିବେ। ଆହୁରି ଆମ ନନା ତ ସଦାବେଳେ ଯିବେ ଏମିତି ୱାର୍ମ ଅପ୍ କରିକି। ତମେ ସଦାବେଳେ ଯିବ ନାଇଁ କି ନନା? ସଦାବେଳେ ଚାଲି ଚାଲି ଯିବେ। ଆହୁରି ଦେଖିପାରୁଥିବେ ଭାଇ ନଦୀ, ଆଉ ଏବେ ଧୀରେ ହେଇକି ଯାଉଛି। ତ ବର୍ଷା ହେଲେ ଜବରଦସ୍ତ ଆଇବ ଭାଇ ପାଣି ଏ ନଦୀରୁ। ଆଉ ସେ ଯୋଗୁଁ ତ ବନା ହେଇଛି, ଦେଖିପାରୁଥିବେ ପଛଆଡ଼େ ବ୍ୟାକଗ୍ରାଉଣ୍ଡରେ ବି ଦେଖାଯାଉଥିବ ବ୍ରିଜ୍। ବଡ଼ ନଦୀ ହେବା ଯୋଗୁଁ ହିଁ ବନେଇଛନ୍ତି। ତ ଚାଲ ଭାଇ, ମୁଁ ଖେଦାପଡ଼ା ପହଞ୍ଚିବି, ତାପରେ ରିଚାର୍ଜ ପକାଇବାଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଖେଦାପଡ଼ା କ'ଣ କ'ଣ ଅଛି ମୁଁ ସେଟା ବି ଆପଣମାନଙ୍କୁ ଦେଖେଇବି। ତ ଚାଲ ଦେଖେଇବା ଆଗକୁ। ତ ଭାଇ ଦେଖିପାରୁଥିବେ ଖେଦାପଡ଼ା ଯିବା ପାଖାପାଖି ହେଲେ ଏମିତିର ବ୍ରିଜ୍ ଦେଖିବା ପାଇଁ ମିଳିବ। ଆଉ ଏମିତି କେମିତି ପାଣି ଯାଉଛି ଦେଖିପାରୁଥିବେ ସାଙ୍ଗମାନେ। ଏମିତି ବ୍ରିଜ୍ଟା ଦେଖିବା ପାଇଁ ମିଳିବ ଆମକୁ, ଆପଣମାନଙ୍କୁ। ତ ଯେଉଁମାନେ ବି ଖେଦାପଡ଼ା ଦେଖିଛନ୍ତି, ଖେଦାପଡ଼ା ଆସିଛନ୍ତି, ତାଙ୍କେ ଜାଣିଥିବେ, ଦେଖିଥିବେ। ତ ଛୋଟିଆ ବ୍ରିଜ୍ଟା ପଡ଼ିବ, ଆରାମରେ ଯିବ ଆଗକୁ, ଦେଖିପାରୁଥିବେ। ଆଉ ଭାଇ ଦେଖିପାରୁଥିବେ ସେପଟେ ଦେଖାଯାଉଛି ମା ଠାକୁରାଣୀଙ୍କ ମଣ୍ଡପ। ଆଉ ଏମିତି ବରଗଛ ଅଛି, ଦେଖିପାରୁଥିବେ। ବରଗଛରେ ଦିନ ବେଳା ଆଇବେ, ଥଣ୍ଡାରେ ଥଣ୍ଡା ଲାଗିବ। ଦିନ ବେଳା ଆସିକି ତାସ ଫାସ ଖେଳିବେ ଏଠିର ଭାଇମାନେ, ଆଉ ବାପାମାନେ ବି ଆସିବେ, ଖେଳ କରିବେ ଏଠି, ଗେମ୍ ଫେମ୍ ସବୁ ଖେଳିବେ। ତ ଭାଇ, ମୁଁ ପହଞ୍ଚି ଯାଉଛି ବର୍ତ୍ତମାନ। ଦେଖାଯାଉଥିବ ଟ୍ରକ୍ ଆଗକୁ ଅଛି, ତା ପାଖରେ ଗୋଟେ ସାଇଟ୍ ଅଛି, ମୁଲି ସାହି। ତ ପହଞ୍ଚି ଗଲୁଣି ଆମେ, ପାଖାପାଖି ହେଇଗଲୁଣି। ଚାଲ ମୁଁ ଆଉ ଥରେ ଦେଖେଇବି। ତ ଭାଇ ସାଇଡ଼୍ରେ ଦେଖିପାରୁଥିବେ ଶ୍ରୀରାମ ମନ୍ଦିର ଖେଦାପଡ଼ା ଲେଖା ହେଇଛି। ଆଉ ଏଠି ପ୍ରଭୁ ଶ୍ରୀରାମ ଅଛନ୍ତି ହନୁମାନ ସହିତ, ଦେଖିପାରୁଥିବେ। ତ ଆଉ ମୁଁ ଏଟା କି ସାହି, କୁମ୍ଭାର ସାହି, କୁମ୍ଭାର ସାହି ନାହିଁ, ମୁଲି ସାହିର ଅଛି, ଦେଖିପାରୁଥିବେ ସାଙ୍ଗମାନେ। ଆଉ ଦେଖିପାରୁଥିବେ ବହୁତ ମାନେ ସବୁ ସାହି ପୁରା ସିଧାରେ ଅଛି, ଦେଖିପାରୁଥିବେ। ବହୁତ ଏନ୍ଜୟ ଲାଗିବ ଭାଇ, ସବୁ ସରଦା ବି ଭଲରେ ଖୁସି କରିବେ ଆଙ୍କେମାନେ। ତ ସେ ଭାବେ ଆଉ ଭାଇ ଦେଖିପାରୁଥିବେ ସମସ୍ତେ ମିଳାମିଶି ହେଇକି ରହିଛନ୍ତି। ତ ସାଇଡ଼୍ରେ ଏମିତି ଟ୍ରାକ୍ଟର ଅଛି, ଦେଖିପାରୁଥିବେ ଭାଇ। ଆଙ୍କେ ଏତେ ଖୁସିରେ ରହୁଥିବେ। ଯେଉଁମାନେ ବି ଗାଁ ଗହଳିରେ ଅଛନ୍ତି ତାଙ୍କମାନଙ୍କୁ ଆପଣମାନଙ୍କୁ କେମିତି ଲାଗୁଥିବ ସେଟା ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଦେଖିପାରୁଥିବେ ଭାଇ ଭିଡ଼ ବହୁତ ଦେଖିପାରୁଥିବେ। ତ ଭାଇ ଗାଁ ଗହଳିରେ ସମସ୍ତେ ମିଳାମିଶିକି ରହିବେ। ଆଉ ସାଇଡ଼୍ରେ ଦୋକାନ ଅଛି, ଦେଖିପାରୁଥିବେ। ଆମର ଆତାଙ୍କେ ଦୁଇଟା ଯାଉଛନ୍ତି ମଜା ପିଇ ପିଇ। ତ ଚାଲ ଭାଇ, ଆଗକୁ ଯାଇକି ମୁଁ ଦେଖେଇବି। ତ ଗାଇସ୍, ଫାଇନାଲି ମୁଁ ପହଞ୍ଚିଗଲି ଦୋକାନରେ। ଆଉ ମୁଁ ଏବେ ରିଚାର୍ଜ ପକେଇବି, ଦେଖିପାରୁଥିବେ। ମୁଁ ପହଞ୍ଚିଗଲି ଦୋକାନରେ। ଆଉ ଏମିତି ସବୁ ଭେରାଇଟି ଜିନିଷ ମାନେ ରଖିଛନ୍ତି। ଆଉ ସାଇଡ଼୍ରେ ସବୁ ଯେଉଁ ପ୍ରକାର ଚାହିଁବେ ସେ ପ୍ରକାର ଅଛି ଭାଇମାନେ, ଦେଖିପାରୁଥିବେ। ଆଉ ଏଠି ସବୁ କୋଲ୍ଡ ଡ୍ରିଙ୍କସରୁ ସବୁ ସବୁ ମିଳିବ। ଆଉ କ'ଣ ଏ ମନଷ୍ଟର ବି ମିଳିବ, ସବୁ କିଛି ମିଳିବ। ଆଉ ଏ ଖେଦାପଡ଼ାରେ ସବୁଠୁ ମାନେ କିରାନା ଷ୍ଟୋର୍ ଏଟା ହିଁ ସବୁଠୁ ବଡ଼ଟା। ଆଉ ବାକି ଚାରିଆଡ଼େ ଯେତିକି ମ୍ୟାରେଜ୍ ଫ୍ୟାରେଜ୍ ହେବ, ଏଠୁ ନେଉଛନ୍ତି ସବୁ କିରାନା ଷ୍ଟୋରରୁ। ଆଉ ବାକି ପାଖି ବି ଆଉ ସବୁ ଦେବେ ଭାଇନାକେ। କ'ଣ ନା? ଓ, ଇଆଡ଼େ ଦେଖିପାରୁଥିବେ, ପକୋଡ଼ା ଦୋକାନ ବନେଇଛନ୍ତି ପୁଣି। ତ ଭାଇମାନେ ଦେଖିପାରୁଥିବେ କେମିତି ଅଛି, ଦେଖିପାରୁଥିବେ। ଭାଇନା, ରିଚାର୍ଜ ପକେଇବି? ହଉ। ତ ଭାଇ, ମୁଁ ରିଚାର୍ଜ ପକେଇବା ପାଇଁ ଆସିଥିଲି ଆଉ ଦେଖିଲି, ବହୁତ ଭଲ ଲାଗିଲା ମୋତେ। ଆଉ ଏମିତି ବି ଟପ୍ ଅଛି ଭାଇ, ଆଉ ଆସିକି ବି ଆପଣମାନେ ଦେଖିପାରିବେ, ନେଇପାରିବେ। ଏଠାରୁ ଜିନିଷ ବି ସବୁ ମିଳିବ। ଆଉ ହଁ, ହୋଲସେଲ୍ ରେଟ୍ରେ ନାଇଁ ଭାଇନା?
ହୋଲସେଲ୍ ରେଟ୍ରେ ସବୁ ଦିଆ।
ହଁ, ଆଉ ଏମିତି ବି ମ୍ୟାରେଜ୍ ଫ୍ୟାରେଜ୍ ବି ନାହିଁ କି? ହଁ, ଭୋଜି ଫୋଜି ପାଇଁ, ହଁ, ସବୁ ହୋଲସେଲ୍ରେ ଦିଆହେଉଛି। ତ ଭାଇନା ବି କହୁଛନ୍ତି, ତ ଆସ, ଆପଣମାନଙ୍କୁ ଭଲ ଲାଗିଲେ ଆସିବେ, ନେବେ। ପାଖାପାଖି ହଉ କି ଆଉ ଯେଉଁ ଦୂର ଲୋକ ହେଲେ ବି ଦେଖିକି ଆସିବେ। ତ ଆମର ଏଠି କାମ କରୁଛନ୍ତି ଆମର ନନା ପଳାଇଲେ। ଭଲ ଅଛ ପରା ନନା?
ଭଲ, ଏକ ନମ୍ବର।
ହଉ ଭାଇ, ମୁଁ ରିଚାର୍ଜ ପକାଇ ସାରିଲା ପରେ ଆପଣମାନଙ୍କ ସହିତ ଟିକେ ଡିସ୍କସନ୍ କରିବି। ତ ଏମିତି ଟିକେ ହାଇ କରିଦେ ନନା।
ଭାଇକୁ ପୁରା ଲାଇକ୍ କର।
ହଉ।
ଫଲୋ କର, ସପୋର୍ଟ କର ଗାଇସ୍, ସେୟାର କର ଭିଡ଼ିଓକୁ।
ହଉ, ସେୟାର କିଛି କରୁନ ଭାଇମାନେ, ତମକୁ ଇଚ୍ଛା ଲାଗିଲା ବୋଲେ ନାହିଁ କି ଲାଇକ୍ କର। ତ କିଛି ନାହିଁ, ଆପଣମାନେ ଜଣେ ଯଦି ମୋତେ ସବସ୍କ୍ରାଇବ୍ କଲେ ବି ସେତିକି ଏକା ଖୁସି। ଆଉ ସେତିକି ଭଲ ପାଇବା ଦିଅନ୍ତୁ ଆପଣମାନେ। କର ସାଇ କେମିତି ଲାଗିଲା ଆପଣମାନଙ୍କୁ? ଆଉ ସାଇଡ଼୍ରେ ଏମିତି ଗାଈ ଗୋରୁ ବି ବାନ୍ଧୁଛନ୍ତି। ଆଉ ପିଲା ତ ଝାଡ଼ା ଯାଇକି ଚୁଞ୍ଚ ହେଉଛନ୍ତି ଭାଇ, ଜବର ଖେଲି ହେଉଛନ୍ତି ସେ ପିଲାଙ୍କେ। ତ ଦେଖିପାରୁଥିବେ ଗାଈମାନେ ବି ବାଛୁରୀ ସହିତ। ତ ଚାଲ ଦେଖେଇବି ଭାଇ ଆଗକୁ। ଆଉ ଭାଇ, ଏମିତିର ବ୍ରିଜ୍ କେବେ ଦେଖିଥିଲ କି? ଦେଖନ୍ତୁ କେମିତି ଅଛି ବ୍ରିଜ୍ ଆମ ସାହିର, ଦେଖିପାରୁଥିବେ ଏମିତି ସାଇଡ଼୍ରେ ବି। ଆଉ ଏ ସାଇଡ଼୍ରେ ଭାଇ ହୋଟେଲ ଲେଖା, ତ୍ରିବେଣୀ ହୋଟେଲ ଅଛି ଆମର, କିଏ କି ଯିଏକି ରାକେଶ ଭାଇନାଙ୍କର ହୋଟେଲ ଅଛି ସେ ସାଇଡ଼୍ରେ। ମୁଁ ଦେଖିଲି ଆପଣମାନଙ୍କୁ। ତ ଆମେ ତାଙ୍କେ ଆଗେ ହେଇଛନ୍ତି ତିନି ଜଣ, ମୁଁ ଯାଉଛି ତାଙ୍କ ପଛ ପଛରୁ। ସେତେବେଳେ ଯାଉଥିଲେ ଯେଉଁ ଭାଇନାକେ ଯାଉଥିଲେ, ତାଙ୍କେ କେଉଁଠି ରହିଗଲେ ମୁଁ ଦେଖିଲି ନାହିଁ। ତ ମୁଁ ଯାଉଛି ଏବେ, ବର୍ଷା ବି ହେବାର ଲାଗିଛି, ଝିପରା ଝିପରି ହେଉଛି ପାଣି। ଆଉ ବେଶୀ ବର୍ଷା ହେଇଗଲେ ବି ଯାଇ ହେବ ନାହିଁ ଭାଇ। ତ ଯିବି ମୁଁ, ବିକି ପଳେଇବି ଆଉ ଘରେ ପହଞ୍ଚିଗଲେ ଭଲ ଥିବ। ଚାଲ ଭାଇ। ଆଉ ତ ଭାଇ, ମୁଁ ଏଇଠି ଭିଡ଼ିଓ ଶେଷ କରୁଛି। ହର ହର ମହାଦେବ।